ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କିଛି ସରୀସୃପ କୀଟପତଙ୍ଗ ବିଷୟରେ ଆଜି ଆମେ ଜାଣିବା। କହିଲ ପିଲାମାନେ, ଗେଣ୍ଡାମାନଙ୍କର ଶ୍ୱାସନ ଅଙ୍ଗର ନାମ କଣ? ଶ୍ୱାସନ ଅଙ୍ଗର ନାମ କଣ? ଗାଲି। କେଉଁ ପ୍ରାଣୀର ଶୀତ ତୃପ୍ତି ଥାଏ? କେଉଁ ପ୍ରାଣୀ? ତାହା ହେଲା ବେଙ୍ଗ। ଜୋକମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଜୋକ ଆମେ ସମସ୍ତେ ଦେଖିଛେ, ଦେଖିଛେ ନାହିଁ? କାହା ଦ୍ୱାରା ସେ ଶ୍ୱାସକ୍ରିୟା କରନ୍ତି? ତାହା ହେଲା ଚର୍ମ। ବୁଝିହେଲା? ମାଛମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ ହୋଇଥାଏ? ମାଛ ସମସ୍ତେ ଖାଉଛ, ତାହା ହେଲା 2 କୋଠରୀ ବିଶିଷ୍ଟ। ଚିଙ୍ଗୁଡ଼ି ମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କାହା ଦ୍ୱାରା? ଗାଲି। ଗାଈର କେତେ କୋଠରୀ ବିଶିଷ୍ଟ ହୃତ୍ପିଣ୍ଡ ଥାଏ? କେତେ କୋଠରୀ ବିଶିଷ୍ଟ? 4 କୋଠରୀ ବିଶିଷ୍ଟ ହୃତ୍ପିଣ୍ଡ ଥାଏ। କେଉଁ ପକ୍ଷୀ ରାତିରେ ବାହାରକୁ ବାହାରିଥାଏ? କେଉଁ ପକ୍ଷୀ? ତାହା ହେଲା ପେଚା। ମାଙ୍କଡ଼ମାନଙ୍କର ଗୋଷ୍ଠୀକୁ କଣ କୁହାଯାଏ? କଣ କୁହାଯାଏ? ଟ୍ରୁପ୍ କୁହାଯାଏ। କଙ୍କଡ଼ାମାନେ କି ପ୍ରକାର ପ୍ରାଣୀ? କି ପ୍ରକାର ପ୍ରାଣୀ? ସର୍ବଭୋଜୀ ପ୍ରାଣୀ। କେଉଁ ପୋକ ବିହନ ମଞ୍ଜିକୁ ବିଛାଇବାରେ ସାହାଯ୍ୟ କରେ? ତାହା ହେଲା। କହିଲ, କେଉଁ ସ୍ଥାନରେ ବେଙ୍ଗମାନଙ୍କର ମାଂସ ରପ୍ତାନୀ କରାଯାଏ? କେଉଁଠାରେ? ଇଣ୍ଡୋନେସିଆରେ ଏସବୁ ମାଂସ ରପ୍ତାନୀ କରାଯାଏ। ସବୁଠାରୁ କ୍ଷୁଦ୍ରତମ ସାପ କିଏ? କିଏ? ଲିପ୍ଟୋଟାଇପସ୍, ଯାହାର ଲମ୍ବ ହେଲା 10.4 ସେଣ୍ଟିମିଟର। ବୁଝିହେଲା? କହିଲ, ବଣର ରାଜା କିଏ? ସିଂହ। ସିଂହ ହେଉଛି ବଣର ରାଜା। ସବୁଠାରୁ ଚତୁର ପ୍ରାଣୀ କିଏ? ବହିରେ ଅଛି ବିଲୁଆ। ବିଲୁଆ ସବୁଠାରୁ ଚତୁର ପ୍ରାଣୀ। ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ପରି ପୂଜା କରନ୍ତି? କେଉଁ ପଶୁକୁ ଗୋମାତା ପରି ପୂଜା କରନ୍ତି? ଗାଈକୁ ଗୋମାତା ପରି ପୂଜା କରନ୍ତି। ଏବେ ଦେଖାଯାଉଥିବା ସବୁଠାରୁ ବଡ ସ୍ଥଳଚର ପ୍ରାଣୀ କିଏ? କିଏ କୁହ? ସେ ହେଲା ହାତୀ। କହିଲେ ଦେଖି, କେଉଁ ପ୍ରାଣୀ ତା ପେଟରେ ତା ଛୁଆକୁ ଥଳିରେ ପୁରାଇ ରଖିଥାଏ? ଏହା ସମସ୍ତେ ଜାଣିଛ। କଣ? କଙ୍ଗାରୁ। କେଉଁ ପଶୁ ଆମର ଘର ଜଗେ? କେଉଁ ପଶୁ ଆମର ଘର ଜଗେ? କୁକୁର। କୁକୁର ଆମର ଘର ଜଗେ। କେଉଁ ପଶୁ କ୍ଷିପ୍ର ଗତିରେ ଏ ଡାଳରୁ ସେ ଡାଳକୁ ସହଜରେ ଡେଇଁପାରେ? କୁହ। ମାଙ୍କଡ। କେଉଁ ପଶୁର ପିଠିରେ କୋଜ ଥାଏ? କେଉଁ ପଶୁର ପିଠିରେ? ଓଟ। କହିଲ ପିଲାମାନେ, ପୃଥିବୀର ଦ୍ରୁତଗାମୀ ପକ୍ଷୀ କିଏ? ଓଟ ପକ୍ଷୀ। ପୃଥିବୀର କେଉଁ ଜୀବ ଆଖି ବନ୍ଦ ନ କରି ଶୋଇପାରେ? ମାଛ। ମାଛ ଆଖି ବନ୍ଦ ନ କରି ଶୋଇପାରେ। ପୃଥିବୀର କେଉଁ ପ୍ରାଣୀ ଠିଆ ହୋଇ ଶୋଇପାରେ? ଘୋଡ଼ା। ଘୋଡ଼ା ସବୁବେଳେ ଠିଆ ହୋଇ ଶୋଇପାରେ। ପୃଥିବୀର କେଉଁ ପ୍ରାଣୀ ଜମା ଭୂମି ଛୁଏଁ ନାହିଁ? କିଏ? ବାଦୁଡ଼ି କେବେ ବି ଭୂଇଁ ଛୁଏଁ ନାହିଁ। ପୃଥିବୀର କେଉଁ ଜୀବର ଦୁଇଟି ମୁହଁ ଥାଏ? ତାହା ହେଉଛି ଜୋକ। ଜୋକର ସବୁବେଳେ ଦୁଇଟି ମୁହଁ ଥାଏ। ପୃଥିବୀର କେଉଁ ପ୍ରାଣୀ ଆଖି ଦ୍ୱାରା ଶୁଣିପାରେ? ତାହା ହେଲା ପାରିବେଙ୍ଗ। ପାରିବେଙ୍ଗ ଆଖି ଦ୍ୱାରା ଶୁଣିପାରେ। ପୃଥିବୀର କେଉଁ ଜୀବ ପାକସ୍ଥଳୀ, କେଉଁ ଜୀବର ପାକସ୍ଥଳୀ ମୁଣ୍ଡରେ ଥାଏ? ଚିଙ୍ଗୁଡ଼ି ମାଛର ପାକସ୍ଥଳୀ ସବୁବେଳେ ମୁଣ୍ଡରେ ଥାଏ। ପୃଥିବୀର କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦିଏ? ନିଜ ଇଚ୍ଛାରେ କିଏ ଅଣ୍ଡା ଦିଏ? ରାଣୀ ମହୁମାଛି। ପୃଥିବୀର ବୁଦ୍ଧିମାନ ପ୍ରାଣୀ କିଏ? ବୁଦ୍ଧିମାନ ପ୍ରାଣୀ ହେଲା ସିମ୍ପାଜି। ପୃଥିବୀର କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କୁହାଯାଏ? କପୋତକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ବୁଝିପାରିଲ? କଇଁଛ ଶ୍ୱାସନ ଅଙ୍ଗର ନାମ କଣ? କଣ? ଫୁସଫୁସ। ବୁଝିପାରିଲ? ବେଙ୍ଗ ଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗ ଫୁଲା କାହା ଦ୍ୱାରା? ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ବାଦୁଡ଼ି କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? କୁହ, କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ। ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଅସରପା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ଅସରପା ଶ୍ୱାନ ଚକ୍ର। ବୁଝିହେଲା? ଜିଆମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଜିଆମାନଙ୍କର ଶ୍ୱାସକ୍ରିୟା କୋଉଥିରେ କରନ୍ତି? ଚର୍ମରେ। ବୁଝିପାରିଲ? କେଉଁ ଜୀବ କ୍ଷେତ୍ରରେ ଏକକ ରକ୍ତ ସଞ୍ଚାଳନ ଦେଖାଯାଏ? କାହାର ଏକକ ରକ୍ତ ସଞ୍ଚାଳନ ଦେଖାଯାଏ? ମାଛର। ମାଛର ଏକକ ରକ୍ତ ସଞ୍ଚାଳନ ଦେଖାଯାଏ। ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? କେତେ କୋଠରୀ? 4 କୋଠରୀ ବିଶିଷ୍ଟ। ମନୁଷ୍ୟ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ମଣିଷ ମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? 4 କୋଠରୀ ବିଶିଷ୍ଟ। କହିଲ ଦେଖି, କଙ୍କଡା ମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କାହା ଦ୍ୱାରା କଙ୍କଡା ମାନେ କରନ୍ତି? ଗାର୍ଲି ଦ୍ୱାରା। ବୁଝିହେଲା? ଶାମୁକା ମାନଙ୍କର ଶ୍ୱାସନ ଅଙ୍ଗର ନାମ କଣ? ଶାମୁକା। ସବୁଠାରୁ ବଡ ପକ୍ଷୀ କିଏ? ବଡ ପକ୍ଷୀ କିଏ ସବୁଠାରୁ? ତା ନାଁ ହେଲା ଓଟ ପକ୍ଷୀ। କେଉଁ ପକ୍ଷୀର ପୁଚ୍ଛ କୃଷ୍ଣଙ୍କ ମଥାରେ ଶୋଭା ପାଏ? କୁହ। ତା ହେଲା ମୟୂର। ଆଗ କାଳରେ କେଉଁ ପକ୍ଷୀ ଚିଠି ନେବା ଆଣିବାରେ ସାହାଯ୍ୟ କରୁଥିଲା? କେଉଁ ପକ୍ଷୀ? ପାରା। କେଉଁ ପକ୍ଷୀ ଆମକୁ ସକାଳୁ ନିଦରୁ ଉଠାଏ? କେଉଁ ପକ୍ଷୀ ନିଦରୁ ଉଠାଏ? କାଉ। ପକ୍ଷୀ ପରି ଦେଖାଯାଉଥିବା କେଉଁ ପ୍ରାଣୀ ସ୍ତନ୍ୟପାୟୀ ଅଟେ? କୁହ। ବାଦୁଡ଼ି। ଆମେ କେଉଁ ପକ୍ଷୀକୁ ଘରେ ପାଳିଥାଉ? ସେଇ ପକ୍ଷୀ ଗୁଡ଼ିକର ନାମ କଣ? ପାରା, ଶୁଆ, ବତକ, କୁକୁଡ଼ା। ମାଙ୍କଡ଼ କେଉଁଠାରେ ରହେ? କୁହ, ମାଙ୍କଡ଼ କେଉଁଠାରେ ରହେ? ଗଛ ଉପରେ। ଗଛ ଉପରେ ଶୁଏ, ଗଛ ଉପରେ ରହେ। କେଉଁ ପକ୍ଷୀର ଥଣ୍ଟ ନାଲି? କେଉଁ ପକ୍ଷୀର? ଶୁଆ। ଶୁଆ ପକ୍ଷୀର ଥଣ୍ଟ ନାଲି। ଗୋମାତାକୁ କେଉଁ ଦିନ ପୂଜା କରାଯାଏ? କେଉଁ ଦିନ ପୂଜା କରାଯାଏ? ଗହ୍ମା ପୂର୍ଣ୍ଣିମା ଦିନ ପୂଜା କରାଯାଏ। କିଏ ଆମର ଘର ଜଗେ? କେଉଁ ପ୍ରାଣୀ ଆମର ଘର ଜଗେ କୁହ? କୁକୁର।